ଗୋଟେ କଥା କହିବି, କାହାକୁ ଇଣ୍ଡିକେଟ୍ କରୁନି, ଛୁଞ୍ଚାକୁ ହାତ ମାରିଲେ ହାତ ଗନ୍ଧାଏ। ବୁଝିବା ଲୋକ ଠିକ ବୁଝିବେ, ବେଶୀ କିଛି କହିବାର ନାହିଁ। ସେ ତାର ପଇସା ଦବ ନ ଦବ ସେଟା କଥା ମୁଁ ଜାଣେନି। ତୁମେ କିସ ଭିଡ଼ିଓ ଦେଖ ଭାଇ? ଭିଡ଼ିଓ ଦେଖ, ଦେଖିଛ? ହଉ ଭଲ, ଆଉ ସେୟାର କରିଦଉଥିବ ଟିକେ। ଆଉ ମେଡ୍ ମାଇ ଡେ। ମାନେ ଆମର ଯୋଉ ଭାଇ ଆମର ଯିଏ ପ୍ରେସର ଦେଲେ, କହିଲେ ଏଇ ଗାଡ଼ିଟା ତୁମେ ବ୍ଲଗ୍ ବନାଅ ତ? ମୁଁ କହିଲି ହଁ। ନା, ମୁଁ କହିଲି ତୁମେ ଦେଖ ନା? ହଁ, ମୁଁ ଦେଖେ। ଆଉ ମୁଁ କହିଲି ସେୟାର ଟିକେ କରିଦଉ ତ। ଆଉ ତ ଚାଲ ଯିବା ଏବେ ଘରକୁ। ଆଉ ପ୍ରେସର ନଥିଲା, ପ୍ରେସର ସବୁ ଓକେ କରିଦେଲେ। ଚାଲ ଯିବା। ଏଇ ତ ଜୀବନ ପୁରା ପମ୍ପଚର। ଏଡ଼େ ବଡ଼ କଣ୍ଟାଟା ଗଳିଥିଲା ଏଇଟା। 22 ଲକ୍ଷ, 20 ଲକ୍ଷ, 10 ଲକ୍ଷ ଗାଡ଼ି ଧରୁଛ, ଗୋଟେ ବିବେକ ନାହିଁ ତ। ସିଏ ତ ଓଡ଼ିଶାର ପିଲା ହେଲା, ମାର୍କେଟ ପିଲା। ଆଉ ଚାଲ ଯିବା, କଥା ହବା। ଆଉ ଲେଟ୍ ନାହିଁ, 5 ମିନିଟ୍ରେ ପହଞ୍ଚ।
ଟିକେ ଲେଟ୍ ହବ ଯାଇତେ।
ତ ଧମକେଇଛ ପରା, ଧମକ ମୁଁ ବି ଦେଖେ।
ଆରେ ମତେ ସେମାନେ ଧମକେଇଲେ।
ନା, ମୁଁ ବି ଦେଖେ, ତୁମେ ଆସ କିଏ ଦେଖେ।
ଆସ, ଆସ, ଆସ। ସକାଳ 8ଟାରୁ ଯାଇଥିଲି ଯେ ଆସିକି ଘରେ ପହଞ୍ଚିଲି 5:30। ତାହେଲେ ଚାଲନ୍ତୁ ଯିବା ପୁଣି ବାଇକ୍ ଚାବି ନେଇକି, ବାଇକ୍ର ଗାଡ଼ି ପଙ୍କଚର ଅଛି, ଲିକ୍ ତ କରିକି ଆସିବା। ଏଇ ତ ଜୀବନ, ଚାଲ ଯିବା। ପଙ୍କଚର ବାଲା ତ ଆମ ଘର ଫ୍ରଣ୍ଟରେ, ବଟ୍ ତା ପାଖରେ ନାହିଁ ଫୋନ୍ ପେ। ମୋତେ ଟିକେ କ୍ୟାସ୍ କାଢ଼ିକି ନେବାକୁ ଯିବାକୁ ପଡ଼ିବ ଗାଇସ୍। ପମ୍ପ 200 ଟଙ୍କା ଥାଉ ନା, 200 ଟଙ୍କା ନିକାଲ, ବେଶୀ ଦରକାର ନାହିଁ।
Please cover the keypad
ହଁ, ଏଇଟା ବି ଦେଖିଦିଅ ତ, ଏଇଟା ବାକି କଣ ରହିବ?
Please collect your card and wait for cash. Please collect your card.
ବେଶୀ ପଇସା କାଢ଼େନି, ଯେତିକି ଦରକାର ସେତିକି କାଢ଼େ।
Please collect your cash. Please collect your cash.
ବାଇକ୍ର ଅବସ୍ଥା ଆପଣମାନେ ଦେଖୁଛନ୍ତି, ଆଉ କ'ଣ କହିବି। ଷ୍ଟାଣ୍ଡ ଓହ୍ଲେଇକି ଦେଖିବା, ବାଇକ୍ ଧୂଳି ହେଇଛି। ମୋ ଘର ସାମ୍ନାରେ ପଙ୍କଚର ଦୋକାନଟା, ପେଲି ପେଲି ନିତେ ହବ। ଆଉ ଷ୍ଟାଣ୍ଡ ଓହ୍ଲେଇକି ଦେଖାଉଛି ପଙ୍କଚର ହେଇଛି ବୋଲି। ପୁରା ପମ୍ପଚର, ପୁରା ପମ୍ପଚର। ବୁଲେଟଟା ହେଉଛି ସାଇକେଲ ମାନେ ନା, ତାକୁ ଗଡ଼େଇ ଗଡ଼େଇ ନେବି। ଚାଲ, ମୁଁ ଆସି ପହଞ୍ଚିଗଲି ଗ୍ୟାରେଜରେ। ତ ଜଣେ ବସିଛନ୍ତି, ତାପରେ ମୋର ହବ। ଆଉ ଗ୍ୟାରେଜ ମାନେ ପଙ୍କଚର ଦୋକାନରେ। ଏଠି ଗାଡ଼ି ଆମର ପଙ୍କଚର କାମ ପାଇଁ ଖୋଲା ହେଉଛି। ମୁଁ ଫ୍ୟାନ୍ ତଳେ ବସିଛି। ଆଉ ଖଟିଆରେ, ସେଠି ଖଟିଆରେ ବସିଥିଲି, ଏଠି ଖଟିଆରେ ବସିଛି। ଆଉ ଏଡ଼େ ବଡ଼ କଣ୍ଟାଟା ନାକି? ଭାଇ, ଏଡ଼େ ଫଟା ଗଳିଥିଲା, ଏଡ଼େ ବଡ଼ କଣ୍ଟାଟା ଗଳିଥିଲା ଏଇଟା। ଫାଇନାଲି ହେଇଗଲା। ତ ମୋର ଚେନ୍ଟା ପୁରା ଶୁଖିଯାଇଛି, ତାକୁ ଟିକେ ଲ୍ୟୁବ୍ କରିଦେବା। ଚାଲ, ବହୁତ ଦିନ ହେଇଗଲାଣି। ଗାଡ଼ି ଲ୍ୟୁବ୍ କରିସାରିଲା ପରେ ଆଉ ବିଶ୍ୱାଳକୁ ନେଇକି, ଆମର ପ୍ରତ୍ୟୁଷକୁ ନେଇକି ଆସିଥିଲି ଚା ଟିକେ ପିଇବା ପାଇଁ। ଚା ପିଇ ସାରିଲା ପରେ ଚାର୍ଜ ବି ନାହିଁ, 2%। ଚାଲ, ଘରେ ପହଞ୍ଚି କଥା ହେଉଛି। ତ ଏବେର ଟାଇମ୍ ହେଲାଣି ପାଖାପାଖି 7:10। ତ ମୁଁ ଯାଇଥିଲି ଚା ପିଇବା ପାଇଁ, ତ ଆପଣଙ୍କୁ ଦେଖେଇଲି। ଏଇଟା ୱାନ୍ ପ୍ଲସ୍, ୱାନ୍ ପ୍ଲସ୍ କହୁଛି ଆମର, ସରି, ଓପୋରେ ରେନୋରେ ଭିଡ଼ିଓ କରୁଛି, ତ କ୍ୱାଲିଟି ଟିକେ କମ୍ ଆସିପାରେ। ତ ଯେଉଁଠି ଆମେ କରିଥିଲୁ ରଙ୍ଗ, ତ ସେ ଭାଇ ଆମର କଲ୍ କରି କ'ଣ କହିଲେ ନା, ଆଉ ଭାଇ କେଉଁଠି ଅଛ, ଆଉ ପଇସାଟା ଘରକୁ ଯିବି ନା କେମିତି ଦେବ? ମୁଁ କହିଲି ମାନେ ସେ ଯେତେବେଳେ ଫାଷ୍ଟ ଆମର କଥାବାର୍ତ୍ତା ହେଇଥିଲା, କହିଲେ ଯେ ଆଉ ୟାର ତ ପଇସା ଯାହା ରଙ୍ଗ ଲାଗିବ, ସେ ଯେଉଁ ଯିଏ କୁଟିଥିଲା ସିଏ ପଇସା ଦେବ, ଆଉ ତୁମର ଯେଉଁ ଲେଫ୍ଟ ସାଇଡ଼୍ ଯେଉଁଟା ଆଗରୁ ହେଇଥିଲା ସେଇଟା ଆମେ ଟିକେ ଟଚଅପ୍ କରିଦେବୁ। ଟଚଅପ୍ କରିସାରିଲା ପରେ କହୁଛନ୍ତି କି ମୋତେ 1000 ଟଙ୍କା ଦେ ବୋଲି, 1000 ଦେ ବୋଲି। ସେ ଫୋନ୍ କରି କହୁଛି 18 ଲକ୍ଷ, 22 ଲକ୍ଷ, 20 ଲକ୍ଷ, 10 ଲକ୍ଷ ଗାଡ଼ି ଧରୁଛ, ଗୋଟେ ବିବେକ ନାହିଁ। ଆଉ ହଉ ନ ଦବ ନା ନାହିଁ, ହଁ ନା, ଏମିତି ବାର ବାର ଆର୍ଗୁମେଣ୍ଟ କଲା। କହିଲା ଦବ ନା ନାହିଁ, ଦବ ନା ନାହିଁ, ହଁ ନା, ହଁ ନା, ହଁ ନା କହିକି ବାର ବାର ଆର୍ଗୁମେଣ୍ଟ କଲା। ଆର୍ଗୁମେଣ୍ଟ କଲା ପରେ ତ ମୁଁ କହିଲି ହଉ ତାହେଲେ, ମୁଁ ତ ପଇସା ରୋଜଗାର କରିନି, ବାପାକୁ ଯାଇ କଥା ହେଇଦେବ। ଯେ କହୁଛି ହଉ ତାହେଲେ ଗାଡ଼ିଟା କେମିତି ରଖାହେବ ସେଇଟା ବ୍ୟବସ୍ଥାଟା ମୁଁ କରୁଛି, ମାନେ ସେ ଗାଡ଼ି ଆମର ଅଟକେଇ ଦେବ ବୋଲି କହିଲା। କହିଲା, ହଉ ତାହେଲେ ତୁମେ ଅଟକାଉ। କହିଲା ଆଉ ଆମେ ତୁଳସୀଚରା ପିଲା, ଗାଡ଼ି କେମିତି ଅଟକା ହେବ, ମୁଁ ବହୁତ ଇଏ ତୁଳସୀଚରା ପିଲା, ଆଉ ଗାଡ଼ି କେମିତି ଅଟକା ମୁଁ ଦେଖିଦେବି। ବାବା କହିଲେ ହଉ ତାହେଲେ ତୁ ସେଠି ପହଞ୍ଚ, ବାପା ଆସୁଛନ୍ତି, ମୁଁ ଅଛି ପ୍ରତ୍ୟୁଷ ସାଙ୍ଗରେ। ତ ଚାଲ ଯିବା। ସେଠି ଗଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଦେଖାଉଛି, ସବୁ ଦେଖେଇବି। ଏଇଟା ଓପୋରେ ଭିଡ଼ିଓ କରୁଛି। ତ ସିଏ ତ ଓଡ଼ିଶାର ପିଲା ହେଲା, ମାର୍କେଟ ପିଲା। ଆଉ ଚାଲ ଯିବା, କଥା ହେବା। ଆଉ ତ ମୁଁ ତ ଆସିକି ପହଞ୍ଚିଗଲି ଫାଇନାଲି ଆମର ଗ୍ୟାରେଜରେ। ଆସିଲା ପରେ ସେ ମାଲିକ ଆଉ ବାପା ଆସିଲା ପରେ ମୁଁ ଦେଖାଉଛି। ଆଉ ଟିକେ କ୍ୱାଲିଟି କମ୍ ଆସୁଥିବ, ମ୍ୟାନେଜ୍ କରିଦେବେ।
ଆରେ ଟିକେ ତୁମେ ସେଇ ପିଲାକୁ ଦେଇକି ଯାଅ।
ନା, ପିଲାକୁ ଦବ ନା, ତୁମେ ଟିକେ ସୋରୁମ୍ ଏଇ ଆମ ତୁମ ଗୋଦାମ ଆସ, ଏଇ ତୁମର ଗ୍ୟାରେଜକୁ ଆସ ଟିକେ।
ତ ମୁଁ ଏଇନା ଯାଇଛି, ସେ ଶ୍ରୀରାମ ପାଖରେ ଠିଆ ହେଇଛି।
ଶ୍ରୀରାମ ହଉ କି ସେ ଯେଠି ହଉ, ତୁମେ ଜଲ୍ଦି ଟିକେ ଆସ।
ହଉ, ଟିକେ ଲେଟ୍ ହବ ଯାଇତେ।
ଲେଟ୍ ନାହିଁ, 5 ମିନିଟ୍ରେ ପହଞ୍ଚ।
କେମିତି ପହଞ୍ଚିବି?
ନହେଲେ ପଇସା ଦେଇପାରିବିନି।
ଆରେ ସେଇ ଛୁଆକୁ ଦେଇଦିଅ ନା।
ଛୁଆକୁ ଦେଇପାରି, ତୁମ ସାଙ୍ଗରେ କଥା ହେବି।
ଆସିଛି, ମୁଁ ଆସିଛି କଥା ହେଇତେ।
ବାପା ଆସୁଛନ୍ତି, କଥା ହେବି, ଆସ।
ତ ଧମକେଇଛ ପରା, ଧମକ ମୁଁ ବି ଦେଖେ।
ଆରେ ମତେ ସେମାନେ ଧମକେଇଲେ।
ନା, ମୁଁ ବି ଦେଖେ, ତୁମେ ଆସ କି ଦେଖେ, ଆସ ଆସ।
ଆସ, ଆସ,
ତୁମ ଚେହେରା ମୁଁ ଦେଖେ।
ଜଲ୍ଦି, ଜଲ୍ଦି ଆସ।
ତ ଧମକେଇ ଦବୁ ନା କି ତୁ ଆଦାୟ କରୁନୁ?
ଗାଡ଼ି ଅଟକେଇ ଦେବି।
ହଁ।
ଗାଡ଼ି ଅଟକେଇ ଦେବି।
ଅଟକା ଅଟକା, ମୁଁ ଦେଖେ।
କହିଲେ କେମିତି ଅଟକାବ ସେଟା ମୁଁ ବୁଝିବି, ଗାଡ଼ି ଅଟକେଇ ଦେବି। ବିନ୍ଦୁବାସୀ ଆମ ଗହଣାରେ ପହଞ୍ଚନ୍ତି ଆମ ଝଗଡ଼ାରେ ସାମିଲ ହେବା ପାଇଁ।
ଝଗଡ଼ା କରିତେ କିଛି ବି ରେ ଭାଇ।
ଆରେ କହିଦେଲି ଗୋଟେ ଆଉ।
ତୁମ ଶୁଣ, ତା ସାଙ୍ଗେ କଣ୍ଟାକ୍ଟ ହେଲା।
ଆରେ କଥା ନାହିଁ ଭାଇ, ଶୁଣ ଗୋଟେ କଥା।
ନା, ଶୁଣ।
ମୁଁ ଗରିବ ଛୁଆଟା।
ତୁମ ପାଖକୁ ଆସ।
ହଁ, ଗରିବ ଛୁଆ, ମୁଁ କାମ କରିଦେଲି, ସିଏ ସିଆଡ଼େ କହିଲା।
ଶୁଣ, ତୁମ ସାଙ୍ଗେ କଣ୍ଟାକ୍ଟ କିଏ କରିଥିଲା? ବାସ୍, ତୁମେ ଆମକୁ ଧମକେଇ ପଇସାଟା ମାଗିବାଟା ଠିକ ନୁହେଁ।
ନା, ମୁଁ ଧମକେଇନି, ମୁଁ ଛୁଆକୁ କହିଲି, ଶୁଣୁନ, ମୁଁ କହି ସାରେ ଆଗେ, ମୋର ବି କଥା ଶୁଣୁନ ଭାଇ।
ଧମକେଇଲ କି ଗାଡ଼ି କେମିତି
ତ ମୁଁ କହିଲି ଛୁଆ ଆଉ ଏଇଗା ଦାଗ ହେଇଯାଇଛି, ତୁମର ଆଗରୁ କରିଛ ନା?
ସେଇଦିନ କାଲି ହେଇଛି।
ହଁ।
ଦାଗ ମୋର କାଲି ହେଇଛି ଚାରିଆଡ଼େ।
ମାନେ ସେଇ କରି ତାହେଲେ ମୋର ମାଗବା ଭୁଲ।
ହଁ। ନା, ଭୁଲ ସାଙ୍ଗେ ନାହିଁ। ତୁମେ ଯେ କହିଲ ଯେ ୱାର୍ଡଟା କେମିତି ଆଦାୟ କରାଯାଏ ମୁଁ କରିଦେବି, ମୁଁ ଟିକେ ଦେଖେ କେମିତି ଆଦାୟ କରୁଛ, ମୁଁ ଟିକେ ଦେଖେ, ରେକର୍ଡିଂ ସବୁ ଅଛି।
ନା। ଆରେ ସାର୍, ସାର୍ ଶୁଣୁନ ଆଗେ, ଗୋଟେ ଛୁଆ କଥା, ଗୋଟେ ଭୁଲ ଯଦି କରିବି ଦେଲା ତ।
ଇମିଡ଼ିଏଟ୍ ଥାନାରେ ଦେବି ଆଗେ। କିଏ ଭୁଲ କଲା?
ଧର ମୁଁ ବି ଭୁଲ କରିଦେଲି, ତ ଏଇ ଛୁଆକୁ
ଠିକ, ଛୁଆ ସାଙ୍ଗରେ ଆଜକାଲ ପିଲାମାନଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା ସେଇଟା ବି ଟିକେ ଶିଖ।
ଆରେ ଶୁଣ।
ଆଜକାଲ ପିଲା ପରା। ଆମ ଗଲାନି, ଆମ ଜମାନା ଗଲାନି।
ଜମାନା ଗଲା। ତ ମୁଁ କହିଲି, ଏ ଛୁଆ କହିଲେ ହଉ।
ଦେଲା କେତେ?
ଆଉ କି କହିବି?
ନା।
ଦେଲା କେତେ, ଦେଲା କେତେ କୁହ, ଦେଲା କେତେ କୁହ, ମତେ କୁହ, ଦେଲା କେତେ କୁହ।
ତୁମେ କାମ କରୁଛ, ଖଟିଛ।
ମୁଁ କହିଥିଲି ପଇସା ତାଠୁ ମୁଁ ଆଦାୟ କରିବି, କେତେ ଦେଇଥିଲା, କେତେ ଦେଇଛି କୁହ।
ଛାଡ଼ିବ କେତେ ପଇସା?
କେତେ?
15।
ଆଉ ଦଉନି?
ଛାଡ଼, ବେକାର ଭାଇ।
କି ପାଇଁ ଛାଡ଼ିବ କି ପାଇଁ? ପୁଲାରେ କାମ କରୁଛ ତୁମେ।
ତୁମେ ଖଟିଛ, ତୁମ ପ୍ରାପ୍ୟ ଯେତିକି ନେବା କଥା ନବ, କାଇଁ ନବନି?
ଆରେ ସାର୍ ଶୁଣନ୍ତୁ, ମୁଁ ଏତେ ଫେରକେନ୍ଦିରେ ରହିଥାନି।
ଠିକ। ସେଇଟା ଠିକ, ସେଇଟା ବୁଝିଲି ମୁଁ। ହକ୍ ଖଟିଛି, ମୋର ଏତିକି ପ୍ରାପ୍ୟ ହେଉଛି, ମୁଁ ଏତିକି ନେବି, ମୁଁ କାହିଁ କମ୍ ନେବି?
କରିବା କଣ ଯଦି ଶୁଣ, ଆପଣ ତ ଜାଣିଛନ୍ କୁକୁର ବଫାଦାର, ଫେର ବି ଟେକା ମାରିବେ।
ଆରେ ଭାଇ, ସିଏ ଠିକ ଅଛି ସବୁ, ଆଗେ ମାଲଟା ନେଇଥାନ୍ତ, ପୁରା ପଇସା ଦେ କାମ କରିବି, ନହେଲେ ମୁଁ ତା ବ୍ୟବସ୍ଥା ମୁଁ କରିଥାନ୍ତି।
କହିଲା, ମତେ ଚିହ୍ନିନୁ କି ଜାଣିନୁ।
ଠିକ, ଚିହ୍ନା ପଛରେ ଏଇଠି ଅଛି ଏଇଠି।
ମୁଁ ତ ଭାବିଲି ଏଟା ମାରବାଡି ଛୁଆଟା। ଆପଣଙ୍କର ଛୁଆ ବୋଲି ମୁଁ ଜାଣେ।
ତ ଚିହ୍ନା ପଚରେ ଲସଟା ହେଲା।
ତ ଗାଇଜ୍, ଆମେ ଅଛେ ମିକୁ ଘର ପାଖରେ।
ଏଇ ଖାଲି ଏଇ ରକମ।
ଏ ମିକୁ ଆସିଲା ପରେ ଦେଖଉଛି।
ରଖ ରେ ଭାଇ।
ଇଏ ପଡ଼େଗା।
ୟୋ ୟୋ।
ଆଉ ଥରେ, ଆଉ ଥରେ, ଆଉ ଥରେ।
Hello guys, welcome to this is yo yo.
What is this?
ହଉ ଥାଉ, ସେଇ ଗୀତଟା ଧରା ଭାଷା ଶିଖିତେ ହବ ଆହୁରି ନହେଲେ। ଶିଖିବ କି? ନୂଆ ଗୋଟେ ଭାଷା ଅଛି ମୋ ପାଖରେ।
What is this?
ଶିଖିବ କି?
What is this? This is my Arabaya. Onye.
ଶିଖିବ କି?
Onye, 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 onye.
ଆଉ କହିପାରିବିନି ଭାଇ, ତାପରେ ଜାଣିଛି ମୁଁ।
କୁହ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି।
ଠିକ ଜାଣିଛୁ ତୁ ସେଇଟା।
ସେଇଟା, ହଁ, ମୁଁ ଜାଣେ, କେତେ ନମ୍ବର ଜାଣେ। ସରିଗଲା, ଭାଇଙ୍କ କଣ୍ଟେଣ୍ଟ ସରିଗଲା।
ହେ। ଆମମାନେ ଆସିଥିଲୁ ଗୋଟେ କେସ୍ରେ, କେସ୍ଟା ଆମେ କମ୍ପ୍ରମାଇଜ୍ କରିଦେଇଛୁ। ଏବେ ଚାଲୁ ପୁଣି ଆଉଥରେ ଚା ପିଇବା ପାଇଁ। ବହୁତ ଥଣ୍ଡା। ଇଏ ଶଳାଟା ପିନ୍ଧି ସ୍ୱେଟର, ପଛରେ ବିନ୍ଦୁ ପିନ୍ଧିଛି, ଚକ୍ର ପିନ୍ଧିନି, ମୁଁ ପିନ୍ଧିନି। ଆଉ ଟିକେ ଚାଟା ପିଇ ଦେଇକି ତାପରେ ଘରକୁ ଯିବା ଆଉ। ଏ ଧର। ପୋଲିସ ବାଲା କହୁଛି ସେମାନେ ଗାଡ଼ି କୁଟି ଦେଇକି ଏଠି ମରେଇ। ପୋଲିସ ବାଲା କହୁଛି, "ଏ ଧର ଧର ଧର।" ଆମେ କହିଲେ ପୋଲିସ ବାଲାକୁ, "ଆ ଧର ଧର ଧର।" ତ ଆମର ବିନ୍ଦୁ ବାବୁ, ମିକୁଲ ବାବୁ ଗାଡ଼ି ଚଲାଉଥିଲେ, କୁଟି ଦେଇଛନ୍ତି। ମିକୁଲ ବାବୁଙ୍କର କ'ଣ ହେଇଛି ମୁଁ ଜାଣିନି। ବିନ୍ଦୁ ବାବୁଙ୍କର ପର୍ସ ବାହାରିଯିବ ଟିକେ ପରେ, ଆମେ ସବୁ ଉଠେଇ ନେବା ପଛଆଡ଼ୁ।
କି ହେଲା କି ସେଟା ଦେଖ।
ଗାଡ଼ି କ'ଣ ହେଇଛି? ଗାଡ଼ି ତମେ କୁଟି ଦେଇକି ଆଜି କେତେ ଖୁସି? ଏବେ କ'ଣ ଏ ଚଲେଇ ପାରୁନି ଶଳାଟା, ଏ ଚଲେଇ ପାରୁନି।
ତୁ ହଠାତ୍
ଚଲେଇ ପାରୁନି।
ପୁଲିସ ବାଲା ଡାକୁ ତ ଧର ତାକୁ। ଆମେ କହିଲେ ପୁଲିସ ବାଲାକୁ ଧର। ବାଜିଛି ଗଳିଛି ଆଉ।
ଛାଡ଼ବୁନି।
ମିକୁ, ତମ ହାତଟା ଦେଖି ଟିକେ। ଏ ହଁ, କି କହିଲା?
ଭାଇ, ଡାହାଣ ଆଡେ ଅନେଇଥିଲି ଭାଇ, ଭୁଲରେ ବାଜିଗଲା। କହିବି ତାକୁ ମାନେ ମାରି ତାକୁ।
ହଉ, ଚାଲ ଚାଲ ଚାଲ। ଏ ଗାତେ ରେ। ମୁଁ ତ ମୋମୋ ଖାଇକି ଆସିଥିଲା, ଭୋକ ନଥିଲା, ତଥାପି ଘରେ ହେଇଥିଲା ଆଳୁ ପରଟା, ସସ୍ ଆଉ କୋବି ତରକାରୀ, ପନିର ସବୁ ମିଶିକି ହେଇଛି। ପନିର କାହିଁ ପନିର ଏଇଟା। ଚାଲ ଖାଇଦେବା। କି ହେଇ କଲା, କି କଲା? ହାଁ, କେତେ କଥା କହୁଛି। ହଁ, ଓହୋ।
ହଁ, ସେ ପରଦିନ ଯୋଉ ପଖାଳ ଖାଇଥିଲା। ହଁ।
କବାଟ ଦେଇକି ଆସିବି। ହଉ ହଉ, ଠିକ ଅଛି।
କେବେ କବାଟ ଦେଇକି ଆସିବୁ?
ପଶିଯିବ କିଏ, କେତେ ଚିନ୍ତା ତାର। ଗେଟ୍ ବାଟେ ଯିବି, କବାଟ ଦେଇକି ଯିବି।
କି ତାଙ୍କ ଘର ନା କଣ?
ନା ନା, ମୁଁ ଯେଠୁ ବାହାରିବି ଘର ଗେଟ୍ କବାଟ ଦେଇକି ଯିବି। ହଁ ହଁ, ହଉ ହଉ ହଉ, ଠିକ ଅଛି। ଆଉ ହଉ ତାହେଲେ, ଆଉ ହେଲା, ବାଏ କରିଦେ ପୁଟୁ, ବାଏ। କ'ଣ କହୁଥିଲି? ହଁ, ତ ମୁଁ ଯେଉଁ ଆଣିକି ଗାଡ଼ି ରଖିଥିଲି ସେତେବେଳେ ସାମ୍ନାରେ, ମାନେ ଘର ସାମ୍ନାରେ ରଖିନଥିଲି, ବଟ୍ ସେପଟେ ସାମ୍ନାରେ ଗାଡ଼ି ସବୁ ମାନେ ଯେତେବେଳେ ଲୋକ ରଖିଥିଲେ, ପୁରା ମାର୍କେଟ ଭିଡ଼ ଥିଲା, ସେପଟେ ରଖିଥିଲି। ମୁଁ ଟୋଟାଲି ଭୁଲି ଯାଇଥିଲି ଗାଡ଼ି ସେଇଠି ରହିଛି ବୋଲି। ତ ଭଲ ହେଲା, ଫାଇନାଲ୍ ପାପା ଫୋନ୍ କରି କହିଦେଲେ, କହିଲେ ଗାଡ଼ି ସେଇଠି ଅଛି, ଗାଡ଼ି ଆଣିକି ରଖ। ତ ଯାଉ, ଚାଲନ୍ତୁ ଗାଡ଼ିଟା ରଖିଦେବା। ଏବେ ବି ମୁଁ ରେନୋରେ ହିଁ ଆମର ବ୍ଲଗ୍ ସୁଟ୍ କରୁଛି, କାହିଁକିନା ସେଇଠି ଚାର୍ଜ ନଥିଲା, ଚାର୍ଜ ବସେଇଛି। ତ ଚାଲନ୍ତୁ ଯିବା, ଏବେ ଆମେ ଗାଡ଼ିଟା ରଖିଦେଇକି ଆସିବା, ତାପରେ ସବୁ ଏଇଟାକୁ ଟ୍ରାନ୍ସଫର୍ କରିକି ଆଇଫୋନ୍କୁ ଏଡ଼ିଟ୍ ଷ୍ଟାର୍ଟ କରିବା। ତ ଆସିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି, ତ ଲେଟ୍ ହେବ, ଚାଲନ୍ତୁ ଯିବା। ଆଉ ଗୋଟେ କଥା, ହଁ, ୟାର କ୍ୟାମେରାଟା ତଳେ ଅଛି ନା, ମାନେ ଏଇଠି ଅଛି, ଏପଟେ ଲେଫ୍ଟ ସାଇଡ଼୍ରେ ଅଛି, ତ ମୁଁ ଇଆଡ଼ୁ ନେଉଛି, ଉଲ୍ଟା ଦେଖାଉଛି ନୁବ୍। ତ ଫାଇନାଲ୍ ଆସିକି ମୁଁ ଗାଡ଼ି ଭିତରେ ପହଞ୍ଚିଗଲି। ଚାଲ ଗାଡ଼ିଟା ଟିକେ ରାଉଣ୍ଡ ମାରିଦେଇକି ଗାଡ଼ିଟାକୁ ଘର ସାମ୍ନା ନେଇକି ପାର୍କ କରିଦେବା। ତ let's go. ଅମ୍ଫ ଚାଲ ଯିବା। ତ ଆସିକି ଆମ ବାଲେଶ୍ୱର ଗଲିରେ ପହଞ୍ଚିଗଲେ। ତ ଚାଲ ଯିବା ଘରେ ଦେଇକି ଘରକୁ। ରହବେ, ସିଟ୍ ବେଲ୍ଟ ଏଇଠି ଆସିଛି, ସିଟ୍ ବେଲ୍ଟ କଣ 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 କଣ।
ଅଛି ତ। ତା ଘର ଫୋନ ନମ୍ବରଟା ଆସିଥିଲା ଯେ ପାସୱାର୍ଡ ଅଛି ଫୋନଟା ମାରିବି।
ତ ଫାଇନାଲି ମୁଁ ଗାଡ଼ି ରଖିକି ଆସିଗଲି ମୋ ରୁମ୍କୁ। ତ ଏବେ ଟାଇମ୍ ହେଲାଣି ପାଖାପାଖି 11ଟା। ତ ଆଜିକାର ଭିଡ଼ିଓରେ ଏତିକି ହିଁ ଥିଲା। ଦିନ ସାରା ତ ଗଲା, ସକାଳ 7ଟାରୁ 8ଟାରୁ ତ ଗଲା 5ଟା 6ଟା ପର୍ଯ୍ୟନ୍ତ ଗାଡ଼ି ରଙ୍ଗରେ, ପୁଣି ଗାଡ଼ିର ବୁଲେଟ୍ ଆମର ପଙ୍କଚର ତ ସେଟା ଠିକ୍ କରିବା ପାଇଁ ସେଠି ଟାଇମ୍ ଗଲା, ପୁଣି ଚା ଫା ପିଇବା ପାଇଁ ଗଲୁ, ପୁଣି ଆସିଲା ବେଳେ ଆପଣଙ୍କର ସେଠି ଆକ୍ସିଡେଣ୍ଟଟା ହେଇଗଲା, ଯେଉଁ ଚକ୍ରର ହାତଟା ଟିକେ ସେଇଠି ଛିଲିଗଲା। ପୁଣି ଆଜି କେତେ କ'ଣ ହେଇଛି। ଆଉ ସକାଳେ ଆଜି ଗୋଟେ ବାରିପଦାର ବଡ଼ ଆକ୍ସିଡେଣ୍ଟ ହେଇଥିଲା, ତା ହାତଟା ପୁରା ଏମିତି ମୋଡ଼ି ହେଇଥିଲା, ସେଟାକୁ ମୁଁ ବ୍ଲର୍ କରିକି ପକେଇଦେବି, ଆପଣମାନେ ଦେଖିବେ।
ପକେଇ ଦେଇଛି, ମାନେ କ'ଣ ପୂର୍ବ କ୍ଲିପ୍ରେ ପକେଇ ଦେଇଛି, ଆପଣମାନେ ଦେଖିଦେବେ। ତ ଏହା ହିଁ ଥିଲା ଆଜିକାର ଦିନ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ନିହାତି କରନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଘ ଗାଁରେ। ଆଉ ଯାହା ହେବ ଆପଣଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଆପଣ ପୁଣି ଦେଖାହେବ। ତ ରହିଲି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଆଉ ଗୋଟେ କଥା କହିବି ଭାଇମାନେ, ଯେଉଁ ସିଏ ଆସିକି ଆମର ସ୍ପୋର୍ଟ ଉପରେ କହୁଥିଲା ନା କ'ଣ, ତାର ମାଲିକ, ଆମର ଘରେ 10ଟା 15ଟା ଗାଡ଼ି ଅଛି, ଡେଲି ଘଷୁଛନ୍ ମାଜୁଛନ୍। ଏ ଭାଇ, 10ଟା 15ଟା ଗାଡ଼ି ଅଛି ବୋଲି ରଙ୍ଗବାଲାର ପଇସା ଦେଲାନି ସେ। ଜାଣିପାରିଲେ ତ କାହାର କେତେ କ'ଣ? 10ଟା 15ଟା ଗାଡ଼ି ଅଛି ବୋଲି ସେ ରଙ୍ଗବାଲାର ପଇସା ଦେଲାନି ମାଲିକ ତାର। ଆହୁରି ପୁଣି କ'ଣ ନା କଥା କହୁଥିଲା, ମୁଁ କରିଦେବି, ମୁଁ ଦେଇଦେବି ପଇସା। ଜଣା ପଡ଼ିଗଲା କାହାର କେତେ ପଇସା କ'ଣ। 10ଟା 15 ଗାଡ଼ି ଥାଇକି ଜଣେ ଯଦି ପଇସା ଦେଇପାରିବ, ତାହେଲେ ମୁଁ କ'ଣଟା କହିବି? ଆଉ କଥା ଦେଇକି ଆହୁରି ସିଏ ଲୋକ ତାକୁ ଯେତେବେଳେ କହୁଛି ପଇସା କାହାଠୁ ମାଗିବି, କହୁଛି ତାଙ୍କଠୁ ମାଗ। ଶଳା କ'ଣ କହିବ ମାନେ 10ଟା। ହଁ, ଏଇଟା ସେ ସେଇଠି ଭିଡ଼ିଓରେ କହିନଥିଲା ରାତିରେ ଯୋଉ, ଏଇଟା 200, 300, 400, 500 ଟଙ୍କାରେ ପଳେଇବ। ମିମ୍ସଟା ପକେଇଥିଲେ ଭଲ ଲାଗିଲା ନାହିଁ, 400 500 ଟଙ୍କାରେ ପଳେଇଲା। ଆଉ କ'ଣ କହିବ ମାନେ ଛାଡ଼।